ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ତ ଥିଲା ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ପରେ ମର୍ଣ୍ଣିଂ କରି ଏବେ ଜଷ୍ଟ ଘରେ ପହଞ୍ଚି। ଆଉ ଏବେ ବର୍ତ୍ତମାନ ବାହାରିଲି, ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି ତ। ଏବେ ତ ତରବର ହେଇକି ଜଷ୍ଟ ଡ୍ୟୁଟି ଆସି ଘରେ ପହଞ୍ଚିଲି, ଏବେ ବାହାରୁଛି। ମୁହଁ ବି ଆଖି ବି ନାଲି ପଡ଼ିଯାଇଛି, ମୁହଁ ବି ନିଜେ ନିଜେ ଦେଖାଯାଉଛି। ସେ ଯାହା ବି ହଉ, ସାଙ୍ଗର ତ ବାହାଘର ତ ଯିବାକୁ ପଡ଼ିବ। ସେ ଆଖି ନାଲି ପଡ଼ୁ କିମ୍ବା ମୁହଁ ମଳିନ ପଡ଼ୁ। ବର୍ତ୍ତମାନ ଆମେ ଏବେ ବାହାରିବୁ। ବାହାରିଲା ପରେ ସେପଟେ ବରଯାତ୍ରୀ ପ୍ରସେସନ୍ଟି ପହଞ୍ଚିଲା ପରେ ଆଉ ସେଠି ତ ପୁରା ଆଜି ପୁରା ଧୂଳା ଉଡ଼ିବ, ନାଗିନ ଡ୍ୟାନ୍ସ ପୁରା ହେବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ କିଛି ସମୟ ପରେ ଆମେ ବରଯାତ୍ରୀ ପ୍ରସେସନ୍ ଜାଗାରେ ପହଞ୍ଚିଯିବୁ। ତାପରେ ସେଠି ନାଗିନ ଡ୍ୟାନ୍ସ କି ଆଉ କେଉଁ ପ୍ରକାର ଡ୍ୟାନ୍ସ ହେଉଛି, ଆଉ ସୁଟିଂ କଲା ପରେ ଆପଣ ସବୁ ଦେଖିବେ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣୁ, ଡିଜେ ସାଉଣ୍ଡ ଶୁଣାହେଉଛି। ବହୁତ ଲାଗୁଛି ଆମର ଏ ପ୍ରସେସନ୍। ଦେଖାଯାଉ କ'ଣ ହେଉଛି। ହଁ, ତ ଆମର ଟୋକାମାନେ ସବୁ ଠିଆ ହେଇଛନ୍ତି। ଆଉ ହଉ, ଯିବା, ଟିକେ ଡ୍ୟାନ୍ସ କରିଦେବା। ବର୍ତ୍ତମାନ ଆମ ସାଙ୍ଗ ଏଇଠି ଅଛି। ସାଙ୍ଗ, କଂଗ୍ରାଚୁଲେସନ୍। ବାପରେ, ଭାଇଙ୍କର କି ଧୂଳା ନାଚ! ପୁରା ନାଚିକି ଧୂଳା ଉଡ଼େଇ ଦେଉଛନ୍ତି। ଆଉ ଦେଖନ୍ତୁ, ଏଠି ମଉସା ବାଣ ଫୁଟଉଛନ୍ତି। ବୁଢ଼। ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ଚାଲିଛି? ମେନ୍ ଷ୍ଟାର୍ଟର ସରିକି ବର୍ତ୍ତମାନ ମେନ୍ କୋର୍ସ ଚାଲିଛି। ଦେଖିଛୁ କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଜି ମାଛ ବେସର, ସାଲାଡ, ଆଉ ଓନିଅନ୍ ଆଉ ଭେଣ୍ଡି।
ସବୁ ତମେ ସାରିସାରିଲଣ। ଆଉ ମାଛ ବେସର କ'ଣ ଆଉ କିଛି ଜଣା ପଡୁନି। ହରିଆ, ଟିକେ ଅନେଇ ଦିଅ।
ଚିକେନ।
ଦେଖ, ଦେଖନ୍ତୁ, ମୋ ସାଙ୍ଗ ବାହୁବଳୀ ପ୍ରଭାସ ଏଠି ଖାଉଛନ୍ତି। ପୁରା ପ୍ରଭାସ ନା ପ୍ରଭାସ ନୁହେଁ ପୁରା। କଣ କୁହନ୍ତୁ ଭିଉର୍ସ ମାନେ?
Okay, all vegetarian.
କି କଥା ଏଗୁଡାକ!
ଭାଇ, କେମିତି ଅଛି?
Non veg.
ବଢିଆ, ପୁରା ବଢିଆ।
ନନଭେଜ ବି ଭଲ ଅଛି।
ପୁରା ଏ କ୍ଲାସ୍ ହେଇଛି।
ଭାଉଜ ଆମର କେମିତି ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟସ୍ କରି ଆମକୁ ଜଣାନ୍ତୁ। ବର୍ତ୍ତମାନ ଆମର ଭୋଜି ଖିଆ ସରିଗଲା, ଏବେ ଘରକୁ ବାହାରିବୁ ଯିବା ପାଇଁକା। ଆଉ ଫାଇନାଲି ବାହାଘର ଭୋଜି ଖାଇସାରି ବର୍ତ୍ତମାନ ମୁଁ ଘରେ ଏବେ ପହଞ୍ଚିଲି। ଆଉ ତଥାପି ଇଚ୍ଛା ଥିଲା ଆଉ ଟିକେ ପୁରା ସାରିକି ଏକାଥରେ, ସାଙ୍ଗମାନେ ବି କହୁଥିଲେ ମିଶିକି ଏକାବେଳକେ ପୁଅ ବୋହୂକୁ ନେଇକି ଏକାବେଳକେ ମିଶିକି ଆସିଥାନ୍ତୁ। ବଟ୍ କ'ଣ କରିବା, ଆଉ ନାଚ ବି ବହୁତ ଜୋରସେ ପୁରା ହେଇଯାଇଛି। ତାପରେ କାଲି ରାତିରେ ବି ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ଆଉ ମୋର ପୁରା 12 ବାଜିଲାଣି। ତ ଏବେ ଜଷ୍ଟ ପହଞ୍ଚିଲୁ, ଆଉ ଟିକେ ଘରେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।